ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 1 ତାରିଖ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଆଜିଠାରୁ ନୂଆ ମାସ ଆରମ୍ଭ ହେବା ସହିତ ଦେଶ ବିଦେଶରେ, ଏହା ସହିତ ରାଜ୍ୟରେ ଅନେକ ନୂଆ ନିୟମ ଲାଗୁ କରାଯାଇଛି। ଅନ୍ୟପଟେ ଚାଷୀମାନଙ୍କ ପାଇଁ ବଡ଼ ଖବର, ଖୁବ୍ ଶୀଘ୍ର ମିଳିବ 2000 ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ମଧ୍ୟ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ରାସନ କାର୍ଡକୁ ନେଇ ବଡ଼ ଖବର ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ଆସିଲା 71 ଲକ୍ଷ ଟଙ୍କାର ବାତ୍ୟା ସହାୟତା। ବାତ୍ୟା ଦାନା କ୍ଷତିଗ୍ରସ୍ତଙ୍କ ସହାୟତା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ବୁଧବାର ଦିନ ଲୋକସଭା ଭବନଠାରେ ବିଭିନ୍ନ ସଂସ୍ଥା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତା ରାଶି ପ୍ରଦାନ କରାଯାଇଛି। ବାତ୍ୟା ବିପନ୍ନଙ୍କ ସହାୟତା ପାଇଁ ସେମାନଙ୍କଠାରୁ ଏହି ସହାୟତା ରାଶି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗ୍ରହଣ କରିଛନ୍ତି। ମୋଟ ଛଅଟି ସଂସ୍ଥା ପକ୍ଷରୁ 71 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟର ବିପଦ ସମୟରେ ରାଜ୍ୟବାସୀଙ୍କୁ ସହାୟତା କରିବାରୁ ହୃଦୟର ସହିତ ଆଗେଇ ଆସିଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ନିୟନ୍ତ୍ରଣ ବାହାରେ ପରିବା ଦରଦାମ। ରାଜ୍ୟରେ ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଯିବା ତଥା ଆଳୁ ସମସ୍ୟାର ସ୍ଥାୟୀ ସମାଧାନ ନହେବା ପ୍ରସଙ୍ଗକୁ ନେଇ ରାଜ୍ୟ ବିଜେପି ସରକାରଙ୍କୁ ଦାୟୀ କରିଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ। ଏ ସରକାର କେବଳ ବାକ୍ୟବୀର, କର୍ମବୀର ନୁହନ୍ତି। ବିଭିନ୍ନ ସମୟରେ ମିଠା ମିଠା କଥା କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାମରେ ଜିରୋ। ସରକାର ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏହା ପାଳନ ନ କଲେ ମିଛୁଆ ରାଧୁଆ ଭାବରେ ଗ୍ରହଣ କରାଯିବ ବୋଲି ରାଜ୍ୟ ବ୍ୟବସାୟୀ ସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି। ସରକାର 15,000 କ୍ୱିଣ୍ଟାଲ ଆଳୁ ବିହନ ଅର୍ଡର ଦେଇଛନ୍ତି, କିନ୍ତୁ କେବେ ଏହି ବିହନ ଆସିବ, କେବେ ଚାଷୀଙ୍କୁ ମିଳିବ, ଏ ନେଇ ସେ ପ୍ରଶ୍ନ କରିଛନ୍ତି। ଏହା ସହିତ ସେ କହିଛନ୍ତି କି ସରକାରଙ୍କର ସମସ୍ୟା ସମାଧାନ ଦିଗରେ କୌଣସି ଆନ୍ତରିକତା ନାହିଁ। ପରବର୍ତ୍ତୀ ଖବର, ଆଜିଠାରୁ 7 ମାସ ପର୍ଯ୍ୟନ୍ତ ମାଛଧରା ବନ୍ଦ। ନଭେମ୍ବର 1 ତାରିଖ ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଉଛି କଇଁଛ ଋତୁ। ବିରଳ ଅଲିଭ୍ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଭାବରେ 1437 ବର୍ଗ କିଲୋମିଟର ପରିମିତ ଗହିରମଥା ସମୁଦ୍ର ଅଭୟାରଣ୍ୟ ସମେତ ଧାମରା ମୁହାଣରୁ ଦେବୀ ମୁହାଣ ଯାଏ 160 କିଲୋମିଟର ପର୍ଯ୍ୟନ୍ତ ଚାଲିବ କଟକଣା। ନଭେମ୍ବର 1 ତାରିଖରୁ ମଇ ମାସ 31 ତାରିଖ ଅର୍ଥାତ୍ 7 ମାସ ପର୍ଯ୍ୟନ୍ତ ମାଛଧରା ଓ ଟ୍ରଲର ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଲଣ୍ଡନ ଯିବେ ଉପମୁଖ୍ୟମନ୍ତ୍ରୀ। ନଭେମ୍ବର 2 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ 9 ତାରିଖ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲଣ୍ଡନ ଗସ୍ତରେ ଯିବେ। ସେଠାରେ ସେ ଓଡ଼ିଶା ପର୍ଯ୍ୟଟନ, ପ୍ରବାସୀ ଏବଂ ଇଣ୍ଡଷ୍ଟ୍ରି ଲିଡରଙ୍କ ସହିତ ସମ୍ପର୍କ ମଜବୁତ କରିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଦେଶୀ ମାଟିରେ ପ୍ରଭାତୀ ପରିଡ଼ା ଓଡ଼ିଶା ପର୍ଯ୍ୟଟନ ବିକାଶର ଅପାର ସମ୍ଭାବନା ଉପରେ ଆଲୋକପାତ କରିବେ। ଏହି ଗସ୍ତ ଓଡ଼ିଶା ପର୍ଯ୍ୟଟନର ପ୍ରତି ବିଦେଶୀମାନଙ୍କୁ ଆକୃଷ୍ଟ କରିବା ସହିତ ରାଜ୍ୟ ପର୍ଯ୍ୟଟନ ଶିଳ୍ପରେ ଅଧିକ ପୁଞ୍ଜିନିବେଶକୁ ତ୍ୱରାନ୍ୱିତ କରିବ ବୋଲି ଦୃଢ଼ ଆଶା କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ଶୀତ। ଏବେ ବି ଦିନରେ ପ୍ରବଳ ଖରା ଗରମ ଅନୁଭୂତ ହେଉଛି। ହେଲେ ରାତିରେ କୁହୁଡ଼ି ପଡ଼ିବା ସହିତ ଥଣ୍ଡା ଲାଗୁଛି। ଧୀରେ ଧୀରେ ରାଜ୍ୟରେ ତାପମାତ୍ରା କମିବା ସହିତ ଶୀତ ବଢ଼ିବ। ଗୁରୁବାରଠାରୁ ଉତ୍ତର ଭାରତ ପଟୁ ଥଣ୍ଡା ପବନ ବହିବାକୁ ଥିବାରୁ ଭୁବନେଶ୍ୱର ସମେତ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ନଭେମ୍ବର 1 ଅର୍ଥାତ୍ ଆଜିଠାରୁ ସର୍ବନିମ୍ନ ତାପମାତ୍ରାରେ ଆହୁରି ହ୍ରାସ ଘଟିବ। ସେପଟେ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ମେଘୁଆ ପାଗ ସହିତ ହାଲକା ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି କିଛି ସ୍ଥାନରେ ସାମାନ୍ୟ ବର୍ଷାର ସମ୍ଭାବନା ରହିଛି। ତେବେ ନଭେମ୍ବର 1ରୁ 5 ତାରିଖ ଭିତରେ ସର୍ବନିମ୍ନ ରାତିର ତାପମାତ୍ରା ପ୍ରାୟ 2 ଡିଗ୍ରୀ ପର୍ଯ୍ୟନ୍ତ କମିବ। ପରବର୍ତ୍ତୀ ଖବର, ଆସନ୍ତା ବର୍ଷରୁ ରାଜ୍ୟରେ ଲାଗୁ ହେବ ନୂଆ ଶିକ୍ଷାନୀତି। ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଆସନ୍ତା ଶିକ୍ଷାବର୍ଷରୁ ଅର୍ଥାତ୍ ଆସନ୍ତା ବର୍ଷରୁ ରାଜ୍ୟରେ ଏହା ଲାଗୁ କରାଯିବ। ରାଜ୍ୟ ସରକାର ଧାର୍ଯ୍ୟ ସମୟ ସୁଦ୍ଧା ଏଥିପାଇଁ ସମସ୍ତ ପ୍ରାରମ୍ଭିକ ପ୍ରସ୍ତୁତି ସାରିବାକୁ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତା ମାର୍ଚ୍ଚ 15 ତାରିଖ ସୁଦ୍ଧା ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଏବଂ ପ୍ରତିଷ୍ଠାନ ସଂସ୍ଥା ପକ୍ଷରୁ ରାଜ୍ୟ ସରକାରଙ୍କୁ ଚିଠା ଶିକ୍ଷାନୀତି ପ୍ରସ୍ତୁତ କରାଯାଉଛି। ରାଜ୍ୟ କ୍ୟାବିନେଟରେ ଏହା ଉପରେ ମୋହର ମାରିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରାଯିବ। ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଏ ଦିଗରେ ବେଶ ତତ୍ପରତା ପ୍ରକାଶ କରୁଛି।
ମୋଟାମୋଟି ରାଜ୍ୟ ସରକାର 2025-26 ଶିକ୍ଷାବର୍ଷରେ ନୂଆ ଶିକ୍ଷାନୀତି ଲାଗୁ କରିବାକୁ ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀ ଖବର, ପୁଣି ଓଡ଼ିଶାକୁ ଆସିପାରେ ବଡ଼ ବର୍ଷା। ଭୀଷଣ ବାତ୍ୟା ଦାନା ଯିବାକୁ ସପ୍ତାହେ ହେଲାଣି, ଏବେ ପୁଣି ଚିନ୍ତା ବଢ଼ିଲାଣି ଆଉ ଏକ ଲଘୁଚାପ ଆଶଙ୍କାକୁ ନେଇ। ନଭେମ୍ବର ମାସ ପ୍ରଥମ ସପ୍ତାହରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ହେବ। ଏନେଇ ଆଇଏମଡି ଇଣ୍ଡେକ୍ସ ରେଞ୍ଜ ଫୋରକାଷ୍ଟ ପକ୍ଷରୁ ଆକଳନ କରାଯାଉଛି। ତେବେ ଏହା ଘନୀଭୂତ ହେବ କି ନାହିଁ, ଏହା ସ୍ପଷ୍ଟ ହୋଇନି। ତେବେ ଏହାକୁ ନେଇ ପାଣିପାଗ ବିଶେଷଜ୍ଞ କ'ଣ କହୁଛନ୍ତି ଜାଣନ୍ତୁ। ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ କହିଛନ୍ତି, ନଭେମ୍ବର 5ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି, ନଭେମ୍ବର ପ୍ରଥମ ସପ୍ତାହର ଶେଷ ଭାଗରେ ଅର୍ଥାତ୍ 6 କିମ୍ବା 7 ତାରିଖ ଆଡ଼କୁ ଏକ ଲଘୁଚାପ ସିଷ୍ଟମ ରୂପ ନେଇପାରେ। ପରବର୍ତ୍ତୀ ଖବର, କଟକରେ କାଳୀପୂଜା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। କାଳୀପୂଜା, ଦୀପାବଳି ଏବଂ କାଳୀ ମେଢ଼ ଭସାଣି ପାଇଁ କଟକ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟ 57 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିବାକୁ ବ୍ୟବସ୍ଥା କରାଯାଇଛି। କଟକ ସହର ଓ ସହର ବାହାରେ ମୋଟ ଉପରେ 150 ଜଣ ଅଫିସରଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। କଟକର ସମସ୍ତ ଥାନା ଅଧିକାରୀ, ସମସ୍ତ ଏସ୍ପି ଓ 2 ଡିଏସ୍ପି ସୁରକ୍ଷାର ତଦାରଖ କରୁଛନ୍ତି। ପରବର୍ତ୍ତୀ ଖବର, ଦୀପାବଳିରେ ଭୁବନେଶ୍ୱରରେ ଅଘଟଣ, ଜଣଙ୍କର ମୃତ୍ୟୁ। ଦୀପାବଳିରେ ଅଘଟଣ। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ବାଣ ବିସ୍ଫୋରଣରୁ 10ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ସେହିପରି ବାପୁଜୀ ନଗରରେ ବାଣ ନିଆଁରେ 3ଟି ସାଇକେଲ ଷ୍ଟୋର ଜଳିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେହିପରି ନୟାଗଡ଼ରେ ରାଜ୍ୟ ରାଜପଥ ନିକଟ ଜଗନ୍ନାଥ ମନ୍ଦିର ସାହିରେ ପାନ ଦୋକାନରେ ବାଣ ନିଆଁ ପଡ଼ିବାରୁ ଦୋକାନ ଗୃହ ଜଳିଯାଇଛି। ପାଖାପାଖି 50,000 ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅନ୍ୟପଟେ ପୁରୀରେ ଅଭାବନୀୟ ଘଟଣା। ପୁରୀ ବାଟ ଗାଁରେ ଜଣେ ବାଣ ବିସ୍ଫୋରଣରେ ଗୁରୁତର ଆହତ ହୋଇଥିଲେ। ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ସ୍ଥାନୀୟ ଅଞ୍ଚଳର 19 ବର୍ଷୀୟ ଯୁବକ ବୁଲା ରାଉତ ବୋଲି ଜଣାପଡ଼ିଛି। ନୟାଗଡ଼ରେ ମୋଟ 17 ଜଣ ଦୀପାବଳିରେ ବାଣ ଫୁଟାଇବା ବେଳେ ଅଘଟଣର ଶିକାର ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଲାଗୁ ହେବ ୟୁସିସି। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 149ତମ ଜନ୍ମବାର୍ଷିକୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି। ଏଠାରେ ଜାତୀୟ ଏକତା ଦିବସ ପାଳନ ଏହା ସହିତ ଏକ ବଡ଼ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯାହାକି ପ୍ରତିବର୍ଷ 31 ଅକ୍ଟୋବରରେ ପାଳନ କରାଯାଇଥାଏ। ତେବେ ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ଗୁଜୁରାଟ ଗସ୍ତରେ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଗୋଟିଏ ରାଷ୍ଟ୍ର ଗୋଟିଏ ପରିଚୟ କାର୍ଡ଼, ଗୋଟିଏ ରାଷ୍ଟ୍ର ଗୋଟିଏ ରାସନ କାର୍ଡ଼, ଗୋଟିଏ ରାଷ୍ଟ୍ର ଗୋଟିଏ ସ୍ୱାସ୍ଥ୍ୟ ବୀମାର ସଫଳତା ପରେ ଏବେ ସରକାର ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ଏବଂ ଗୋଟିଏ ରାଷ୍ଟ୍ର ଗୋଟିଏ ଧର୍ମନିରପେକ୍ଷ ସିଭିଲ କୋଡ୍ ଲାଗୁ କରିବା ଉପରେ ଧ୍ୟାନ ଦେଉଛନ୍ତି। ଏହାଦ୍ୱାରା ଦେଶ ମଜବୁତ ହେବ। ପରବର୍ତ୍ତୀ ଖବର, ମୁନ୍ନା ଖାନଙ୍କ ବୟାନକୁ ନେଇ ରାଜନୀତିରେ ହଲଚଲ। ରାଜ୍ୟସଭା ଏମ୍ପି ମୁନ୍ନା ଖାନଙ୍କ ବୟାନ ଏବେ ଓଡ଼ିଶା ରାଜନୀତିରେ କମ୍ପନ ସୃଷ୍ଟି କରିଛି, ଯାହାକୁ ନେଇ ରାଜନୀତି ପୁଣିଥରେ ସରଗରମ ହୋଇଉଠିଛି। ସେ କହିଛନ୍ତି, ବିଜେଡି ଅଳ୍ପ ଦିନ ମଧ୍ୟରେ କ୍ଷମତାକୁ ଫେରିବ। ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି 22 ନେତା ଭାଜପାରେ ଯୋଗ ଦେଇଥିଲେ। ଏବେ ସେମାନେ ଭାଜପା ଟିକେଟ ପାଇ ବିଧାୟକ ହୋଇଛନ୍ତି। ଏଥିରୁ 14 ବିଧାୟକ ଏବେ ବିଜେଡି ଲିଙ୍କରେ ଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଭାଜପା ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲା ପୂରଣ କରିବାରେ ବିଫଳ ହୋଇଛି। ତେଣୁ ଆଜି ଯଦି ନିର୍ବାଚନ ହୁଏ, ବିଜେଡିକୁ 100 ସିଟ୍ ମିଳିବା ନିଶ୍ଚିତ। ଅନ୍ୟପଟେ ସେ କହିଛନ୍ତି କି ଯେଉଁମାନେ ବିଜେପିରୁ ଟିକେଟ ପାଇନାହାନ୍ତି, ଏପରି 22 ଜଣ ବିଧାୟକ ଅଛନ୍ତି ଯିଏକି ଭାଜପା ଛାଡ଼ି ଏବେ ବିଜେଡିରେ ଯୋଗ ଦେବାକୁ ସମ୍ପର୍କରେ ଅଛନ୍ତି। ପରବର୍ତ୍ତୀ ଖବର, 2029 ପର୍ଯ୍ୟନ୍ତ ରହିବନି ବିଜେଡି, କହିଲେ ଜୟନାରାୟଣ ମିଶ୍ର। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିସ୍ଫୋରକ ବୟାନ। ସେ କହିଛନ୍ତି, ମୋର ସନ୍ଦେହ ହେଉଛି 2029 ପର୍ଯ୍ୟନ୍ତ ବିଜେଡି ରହିବ କି ନାହିଁ। ବରିଷ୍ଠ ବିଧାୟକ ବିଜେଡିର ଆୟୁଷ କ୍ଷୀଣ ବୋଲି କହିଛନ୍ତି। ବିଜେଡିର ପ୍ରତି ନେତା ଏବେ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି। ଆମ ସହ ଯୋଗାଯୋଗ ବେଳେ ବହୁତ ନେତା ଦଳର ସ୍ଥିତିକୁ ନେଇ ନିଜ ଭବିଷ୍ୟତ ଲାଗି ଚିନ୍ତା ଅଛନ୍ତି ବୋଲି ସେ କହିଛନ୍ତି। ବିଜେଡିରେ ନେତୃତ୍ୱ ସଙ୍କଟ ଦେଖାଦେଇଛି। କିଏ ଲିଡ୍ କରିବ, କିଏ ନେତୃତ୍ୱ ନେବ, ଏ ନେଇ ବିଜେଡି ନେତାମାନେ ଚିନ୍ତାରେ ଅଛନ୍ତି। ବିଜେଡିର ଅସ୍ତିତ୍ୱ ପ୍ରତି ସନ୍ଦେହ ଜାତ ହୋଇଛି ଏବଂ 2029 ପର୍ଯ୍ୟନ୍ତ ବିଜେଡି ଯିବ ନାହିଁ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏବଂ ବିଶାଖାପାଟଣା ମଧ୍ୟରେ ଚାଲିବ ନୂଆ ଟ୍ରେନ୍।
ଯାତ୍ରୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଏବଂ ବିଶାଖାପାଟଣା ମଧ୍ୟରେ ଥିବା ବିଭିନ୍ନ ଅଞ୍ଚଳର ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟ ପକ୍ଷରୁ 29 ଅକ୍ଟୋବରରୁ 15 ନଭେମ୍ବର 2024 ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ ବିଶାଖାପାଟଣା ମଧ୍ୟରେ ଅଣସଂରକ୍ଷିତ ଜନସାଧାରଣ ବିଶେଷ ଟ୍ରେନ୍ ଚଲାଇବାକୁ ନିଷ୍ପତ୍ତି ନେଇଛନ୍ତି। 08536 ବିଶାଖାପାଟଣା ଭୁବନେଶ୍ୱର ଜନସାଧାରଣ ବିଶେଷ ଟ୍ରେନ୍ ବିଶାଖାପାଟଣାଠାରୁ ମଧ୍ୟାହ୍ନ 12ଟାରୁ ଛାଡ଼ିବ ଏବଂ ବ୍ରହ୍ମପୁର ଦେଇ ସନ୍ଧ୍ୟା 7ଟା 45 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବ। ଫେରିବା ମାର୍ଗରେ 08535 ଭୁବନେଶ୍ୱର ବିଶାଖାପାଟଣା ଏହି ଟ୍ରେନ୍ଟି ଭୁବନେଶ୍ୱରଠାରୁ ରାତି 10ଟା 30 ମିନିଟ୍ରେ ଛାଡ଼ି ସକାଳ 8ଟା 45ରେ ବିଶାଖାପାଟଣାରେ ପହଞ୍ଚିବ। ପରବର୍ତ୍ତୀ ଖବର, ଧରାପଡ଼ିବେ ଭୂତ ରାସନ କାର୍ଡଧାରୀ। ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିବା 10 ଲକ୍ଷ ଆବେଦନକାରୀଙ୍କର ଆବେଦନ ଯାଞ୍ଚ କରାଯାଉଛି। ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ ଦିଆଯିବ। ତେବେ ଯେଉଁମାନେ ଭୂତ ରାସନ କାର୍ଡଧାରୀ ଅଛନ୍ତି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ପଦାକୁ ଆସିବେ, ଅର୍ଥାତ୍ ସେମାନେ ଧରାପଡ଼ିବେ। eKYC କରାଯିବା ପରେ ରାଜ୍ୟରେ କେତେ ମାତ୍ରାରେ ଭୂତ ରାସନ କାର୍ଡଧାରୀ ଅଛନ୍ତି, ଏ ନେଇ ସେମାନଙ୍କର ସଂଖ୍ୟା ପଦାକୁ ଆସିବ। ଆଉ ସେମାନଙ୍କର ରାସନ କାର୍ଡକୁ ସରକାର କାଟିଦେବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଦୀପାବଳି ଅବସରରେ ଭାରତୀୟ କୃଷକମାନଙ୍କ ପାଇଁ ଆସିଛି ଖୁସି ଖବର। କୃଷକଙ୍କୁ ଖୁବ୍ ଶୀଘ୍ର ମିଳିବ 19ତମ କିସ୍ତି। ପିଏମ୍ କିଷାନ ଯୋଜନାର 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଚାଷୀ। ତେବେ ଖୁବ୍ ଶୀଘ୍ର ଏକ କିସ୍ତି ପ୍ରଦାନ କରାଯିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ମୋଦି ସରକାର ଫେବୃଆରୀ ମାସ ସ୍ଥିର କରିଥିବା ଜଣାପଡ଼ିଛି। 2025 ଫେବୃଆରୀ ମାସରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା। ପରବର୍ତ୍ତୀ ଖବର, ଧନତେରସରେ ରାଜ୍ୟରେ 6000 ଗାଡ଼ି ବିକ୍ରି ହୋଇଛି। ରାଜ୍ୟର ବ୍ୟବସାୟ ଜଗତ ଲାଗି ଧନତେରସ ବର୍ଷର ଏକ ପ୍ରମୁଖ ବ୍ୟାପାର ଦିନ ଭାବରେ ଉଭା ହୋଇଛି। ଏହି ଦିନ ସୁନା, ରୂପା, ହୀରାଠାରୁ ଆରମ୍ଭ କରି ବାଇକ୍, ସ୍କୁଟର, କାର, ଇଲେକ୍ଟ୍ରୋନିକ୍ସ ଜିନିଷ ବିପୁଳ ମାତ୍ରାରେ ଲୋକମାନେ କିଣାକିଣି କରିଛନ୍ତି। ତେବେ ରାଜ୍ୟରେ ଧନତେରସରେ ପାଖାପାଖି 6000ରୁ ଅଧିକ ଗାଡ଼ି ବିକ୍ରି ହୋଇଛି। ଏଥିମଧ୍ୟରୁ 5000 ଦୁଇଚକିଆ ଯାନ ହୋଇଥିବା ବେଳେ 1000 ହେଉଛି କାର୍। ଏ ସମ୍ପର୍କରେ Federation of Automobiles Dealers Association ପକ୍ଷରୁ ଓଡ଼ିଶା ଶାଖା ପକ୍ଷରୁ ଏନେଇ ସୂଚନା ପ୍ରଦାନ କରାଯାଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଧନତେରସରେ ଗାଡ଼ି ବିକ୍ରି 10ରୁ 12% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ବଦଳିଲା ଅନେକ ନିୟମ। ଆରମ୍ଭ ହେଲା ଆଜିଠାରୁ ନଭେମ୍ବର ମାସ। ଆଜିଠାରୁ ବଦଳୁଛି ରାଜ୍ୟ ଓ ଦେଶରେ ଅନେକ ନିୟମ। ତେବେ ଆଜିଠାରୁ ଏଲପିଜି ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ ହୋଇଛି। ଆଜିଠାରୁ ଏଲପିଜି ସିଲିଣ୍ଡର 14 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡରରେ ଦର କମିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ମ୍ୟୁଚୁଆଲ ଫଣ୍ଡର ଇନସାଇଡର ଟ୍ରେଡିଂ ବନ୍ଦ କରିବାକୁ ନୂଆ ନିୟମ ଆସିଛି। ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଜାଣନ୍ତୁ ନୂଆ ନିୟମ। ନଭେମ୍ବର 1ରୁ ଏହା କାର୍ଯ୍ୟକାରୀ ହେଉଛି। ମ୍ୟୁଚୁଆଲ ଫଣ୍ଡରେ ଇନସାଇଡର ଟ୍ରେଡିଂ ରୋକିବାକୁ ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି, ଯାହା ନଭେମ୍ବର 2ରୁ କାର୍ଯ୍ୟକାରୀ ହେବ। ଅନ୍ୟପଟେ ଏସ୍ବିଆଇ କ୍ରେଡିଟ୍ କାର୍ଡ ନିୟମ ପରିବର୍ତ୍ତନ ହୋଇଛି। ଏସ୍ବିଆଇ କ୍ରେଡିଟ୍ କାର୍ଡ ମାଧ୍ୟମରେ ଗୋଟିଏ ଷ୍ଟେଟମେଣ୍ଟରେ 50,000 ଟଙ୍କାରୁ ଅଧିକ ୟୁଟିଲିଟି ବିଲ୍ ପେମେଣ୍ଟ ଉପରେ 1% ଅତିରିକ୍ତ ଚାର୍ଜ ଆଦାୟ କରାଯିବ। ଅନ୍ୟପଟେ ଆଜିଠାରୁ ମେସେଜ ଟ୍ରେସେବିଲିଟି କାର୍ଯ୍ୟକାରୀ ହେବ। ନଭେମ୍ବର 1 ତାରିଖ ଅର୍ଥାତ୍ ଆଜିଠାରୁ ଲାଗୁ ହେଉଛି ନୂଆ ନିୟମ ଟେଲିକମ୍ କମ୍ପାନୀଗୁଡ଼ିକ ପାଇଁ। ମୋବାଇଲରେ ଆସୁଥିବା ସ୍ପାମ୍ ମେସେଜଗୁଡ଼ିକ ଯାଞ୍ଚ କରାଯିବ। ଏହା ସହିତ ନକଲି କଲ୍ ଏବଂ ସ୍ପାମ୍ ମେସେଜ ରୋକିବାକୁ ନୂଆ ନିୟମ ଆଜିଠାରୁ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଦୀପାବଳି ପାଳିଲେ ଭାରତ ଓ ଚୀନ ସେନା। ଭାରତରେ ଦୀପାବଳି ଧୁମଧାମରେ ପାଳନ କରାଯାଉଥିବା ବେଳେ ଭାରତ ସହିତ ପଡ଼ୋଶୀ ରାଷ୍ଟ୍ରକୁ ମଧ୍ୟ ଖୁସି ଖବର ମାହୋଲରେ ସାମିଲ କରିଛି ଭାରତ। ଭାରତ ଚୀନ ସୀମାରେ ଉଭୟ ଦେଶର ସେନା ଶିବିରରେ ଦୀପାବଳି ପାଳନ କରାଯାଇଛି। ଉଭୟ ଦେଶର ସେନା କର୍ମଚାରୀ ପରସ୍ପରକୁ ଦୀପାବଳିର ଶୁଭେଚ୍ଛା ଜଣାଇ ମିଠା ବାଣ୍ଟିଛନ୍ତି। ଏଲ୍ଓସିରେ ଦୀର୍ଘ ଦିନ ପରେ ଏଭଳି ଏକ ଦୃଶ୍ୟ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି। ଉଭୟ ଦେଶ ମିଳିମିଶି ଦୀପାବଳି ପାଳନ କରିବା ପରେ ଏମାନଙ୍କ ମଧ୍ୟରେ ଶତ୍ରୁତା କମ୍ ହୋଇଛି ବୋଲି ଏବେ କୁହାଯାଉଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2025ରେ କେଉଁ ଦଳ କାହାକୁ ରିଟର୍ଣ୍ଣ କରାଇଲେ? ଆଇପିଏଲ୍ 2025 ପାଇଁ ବଡ଼ ଖବର ଆସିଛି। ସର୍ବାଧିକ 75 କୋଟି ଟଙ୍କା ଖର୍ଚ୍ଚ କରିପାରିବେ ଗୋଟିଏ ଦଳ।
ତେବେ କେଉଁ ଦଳ କାହାକୁ ରିଟର୍ଣ୍ଣ କରାଇଲେ? ଚେନ୍ନାଇ ସୁପର କିଙ୍ଗ ଋତୁରାଜ ଗାଇକୱାଡ଼, ଏହା ସହିତ ମଥିସା, ଅନ୍ୟପଟେ ଶୁଭମ ଦୁବେ, ରବୀନ୍ଦ୍ର ଜାଡେଜା, ମହେନ୍ଦ୍ର ସିଂ ଧୋନି। ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ରୋହିତ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିରାଟ କୋହଲି, ରଜତ ପାଟିଦାର ଏବଂ ଏସ୍ ଦୟାଲ। କୋଲକାତା ନାଇଟ୍ ରାଇଡର୍ସ ରିଙ୍କୁ ସିଂ, ବରୁଣ ଚକ୍ରବର୍ତ୍ତୀ, ସୁନୀଲ ନାରାୟଣ। ଅନ୍ୟପଟେ ପରବର୍ତ୍ତୀ ଖବର, ରିଷଭ ପନ୍ତଙ୍କୁ ବିଦାୟ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଭାରତୀୟ କ୍ରିକେଟ ଦଳର ଷ୍ଟାର ୱିକେଟ କିପର ରିଷଭ ପନ୍ତ ଏବେ ଚର୍ଚ୍ଚାରେ। ଆଗକୁ ଆଇପିଏଲ୍ 2025ର ନିଲାମୀ ଆରମ୍ଭ ହେବାକୁ ଯାଉଥିବା ବେଳେ ଏବେ ବଡ଼ ଖବର ଆସିଛି କି ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ତଥା ଷ୍ଟାର ୱିକେଟ କିପର ରିଷଭ ପନ୍ତ ଆଇପିଏଲ୍ 2025ରେ ରିଟେନ୍ ଲିଷ୍ଟରୁ ହଟାଇ ଦିଆଯାଇଛି।